ବ୍ଳକ ସ୍ତରୀୟ ମିଶନ ଶକ୍ତି ମହାସଂଘ କାର୍ଯ୍ୟାଳୟ ଉଦ୍ଘାଟିତ। ଆଜି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକଠାରେ ମିଶନ ଶକ୍ତି ବ୍ଳକ ସ୍ତରୀୟ ମହାସଂଘ କାର୍ଯ୍ୟାଳୟକୁ ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ପୋଲସରା ଶିଶୁ ବିକାଶ ଅଧିକାରିଣୀ କୁନ୍ତଳା କୁମାରୀ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଆସିଥିବା ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହା ସହିତ କିଭଳି ଭାବେ ସରକାରଙ୍କ ବିଭିନ୍ନ ଯୋଜନାରୁ ମିଶନ ଶକ୍ତିରେ ଅନ୍ତର୍ଭୁକ୍ତ ଥିବା ମହିଳା ଗ୍ରୁପମାନେ ତାହାର ସୁବ୍ୟବସ୍ଥା ପାଇପାରିବେ, ତାହାକୁ ନେଇ ବିଡ଼ିଓ ଶମ୍ଭୁନାଥ ନନ୍ଦୀ ଏବଂ ବିଧାୟକ ଶ୍ରୀ ସାହୁ ଉପସ୍ଥିତ ଗ୍ରୁପ ମହିଳାମାନଙ୍କୁ ବୁଝାଇଥିଲେ।
ଦେଇ ଲାଷ୍ଟରେ ସେ ଏସ୍ଏଚଜି କୁ ଆମେ ଓଏଲଏମ୍ କୁ ଟ୍ରାନ୍ସଫର କରିବୁ। ଓଏଲଏମ୍ କୁ ଟ୍ରାନ୍ସଫର କଲା ମାନେ ଓଏଲଏମ୍ ମାଧ୍ୟମରେ ଆମର ଯୋଉ ଅଛି ବ୍ୟାଙ୍କ ଲିଙ୍କେଜେସ୍ ଅଛି ଏବଂ ବିଭିନ୍ନ ଯୋଉ ସରକାରଙ୍କର ସୁବିଧା ସୁଯୋଗ ଅଛି, ଯୋଉ ଆପଣ ବ୍ୟାଙ୍କ ଲିଙ୍କେଜେସ୍ କୁହନ୍ତୁ, ପ୍ରଡ୍ୟୁସର ଗ୍ରୁପ କୁହନ୍ତୁ, ଅନ୍ୟାନ୍ୟ ସବୁ ସୁବିଧା ସୁଯୋଗ ତା ଦେହରେ ପାଇପାରିବେ। ଫେଡେରେସନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମକୁ ଗୋଟେ ବେସ୍ ମନି, ସିଡ୍ କ୍ୟାପିଟାଲ ଆମକୁ ମିଳିଥିବ, ସେମାନେ ତାକୁ ଇଣ୍ଟରନାଲ ଲେଣ୍ଡିଂ ମାଧ୍ୟମରେ ନିଜ ନିଜର, ମାନେ ଯାହାର ଯୋଉ ଏସ୍ଏଚଜି ସେ କିଛି ପ୍ରଡକ୍ସନ କରୁଥିବ, ଯଦି ତାକୁ କିଛି ଦରକାର, ଇମିଡିଏଟ ଲୋନ୍ ଦରକାର।
ଆଗାମୀ ଦିନରେ ଦେଖିବେ, ଏସ୍ଏଚଜି ଗ୍ରୁପ୍ ମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆମର ଏନ୍ଏସି ଫାଷ୍ଟ ଆରମ୍ଭ କରାଯାଇଛି ଯେ ଏନ୍ଏସିରେ ଯେମିତି ଗ୍ରୁପ୍ ମାନଙ୍କୁ ବର୍ତ୍ତମାନ 36ଟା ଗ୍ରୁପକୁ ଏନ୍ଏସିରେ ଦେଇଛୁ 2 ଲକ୍ଷ ଟଙ୍କା ଲେଖାଏଁ କାମ କରିବା ପାଇଁ। ଯେଉଁଠି ନିତାନ୍ତ ଆବଶ୍ୟକ କାମ, ସେଇଠି ବିନା ଟେଣ୍ଡର ଏସ୍ଏଚଜି ମାନଙ୍କୁ ଦେବାକୁ ମୁଖ୍ୟମନ୍ତ୍ରୀ ଚିଠି କରିଛନ୍ତି। ଆମେ ବର୍ତ୍ତମାନ 72 ଲକ୍ଷ ଟଙ୍କା ପୋଲସରା ଏନ୍ଏସିରେ, ବୁଗୁଡ଼ା ଏନ୍ଏସିରେ 60 ଲକ୍ଷ ଟଙ୍କା ବର୍ତ୍ତମାନ ଏସ୍ଏଚଜି ମାନଙ୍କୁ ଦେଇଛୁ। ଆମେ ଯେତେବେଳେ ସାରା ଓଡ଼ିଶାରେ ଆମେ ରିଭ୍ୟୁ କରୁ ଯାଉ, ଦେଖେ ଜଗତସିଂହପୁର, କଟକ, ଯାଜପୁର ଜିଲ୍ଲା ଭଳି ଏସ୍ଏଚଜି ମାନେ ଯେତେ ଷ୍ଟ୍ରଙ୍ଗଲି କାମ କରୁଛନ୍ତି, ଆମ ଗଞ୍ଜାମରେ ସେ ପ୍ରକାର ହେଇପାରୁନାହିଁ। ଆମେ ସବୁବେଳେ ସେଇଟା ଜିଲ୍ଲାପାଳଙ୍କ ସହ ଆଲୋଚନା କଲା ଯେ କୌଣସି ଏସ୍ଏଚଜି ଗ୍ରୁପ୍ ଗୋଟେ ପ୍ରଡକ୍ଟ କରିବା, ମାର୍କେଟରେ ଆମକୁ ଚିହ୍ନିବେ, ଆମର ନାଁ ହେବ ଏସ୍ଏଚଜିର, ସେ ଚିନ୍ତାଧାରାରେ କୌଣସି ଗ୍ରୁପ୍ ରହୁନାହାନ୍ତି। ଆଜି ଯେଉଁ ତିନି ତିନିଟି ଗ୍ରୁପକୁ ଏକଜୁଟ କରାହେଇଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କିଛି ଇମ୍ପ୍ଲିମେଣ୍ଟ ହଉ, ଇମ୍ପ୍ଲିମେଣ୍ଟ ହେଇ ମାର୍କେଟକୁ ଯାଉ। ସେଇଟା ପାଇଁ ମଧ୍ୟ ସରକାର ତତ୍ପର ଅଛନ୍ତି। ସରକାର ମିଶନ ଶକ୍ତି ଜରିଆରେ ବିଭିନ୍ନ ଯୋଜନା, ଟଙ୍କା ପଇସା ଯୋଗାଇବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଏସ୍ଏଚଜି ଗ୍ରୁପ, ମିଶନ ଶକ୍ତି ଏଇମାନଙ୍କର କେମିତି ବିକାଶ ହେଇପାରିବ ସବୁ ଚେଷ୍ଟା କଲେ ମଧ୍ୟ ଆମେ ଛଅ ସାତଟି ଜିଲ୍ଲାକୁ ଛାଡ଼ିଦେଲେ ଆମର 30ଟି ଜିଲ୍ଲାରେ ଆଉ ଅନ୍ୟ ଜିଲ୍ଲା ଗୁଡ଼ିକରେ ଆମେ ଇମ୍ପ୍ଲିମେଣ୍ଟ କରିପାରୁନାହୁଁ। ଏହାର କାରଣ ହେଲା, ଯେତେବେଳେ ଆମେ ଗୋଟେ ଗ୍ରୁପକୁ ଟଙ୍କା ଦେଉଛନ୍ତି, ସେତେବେଳେ ସେ ଗ୍ରୁପ କ'ଣ କରୁଛି, ସେ ଟଙ୍କା ଭାଗ ବାଣ୍ଟିବାରେ ବ୍ୟସ୍ତ।
ଉପସ୍ଥିତ ଅନ୍ୟମାନଙ୍କ ମଧ୍ୟରେ ବିଡ଼ିଓ ଶମ୍ଭୁନାଥ ନନ୍ଦୀ, ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ସଂଯୁକ୍ତା ବାଡ଼ତ୍ୟା, ସିଡିପିଓ କୁନ୍ତଳା କୁମାର ନାୟକ, ବିଇଓ ତ୍ରିଲୋଚନ ତ୍ରିପାଠୀ, ଅଙ୍ଗନବାଡ଼ି କର୍ମୀ ଓ ବହୁ ଏସ୍ଏଚଜି ଗ୍ରୁପ ମହିଳାମାନେ ଉପସ୍ଥିତ ରହିଥିଲେ।